ସାଂସଦଙ୍କ ଧରାକୋଟ ବ୍ଲକରେ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ପଞ୍ଚାୟତର ପୁଟୁ ଗ୍ରାମସ୍ଥିତ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 900ରୁ ଉର୍ଦ୍ଧ୍ୱ ଲୋକ ନିଜର ସମସ୍ୟା ନେଇ ଉପସ୍ଥିତ ଥିଲାବେଳେ ସମସ୍ତ ସମସ୍ୟାର ସମାଧାନ ପାଇଁ ମାର୍ଗ ବାହାର କରାଯାଇଥିଲା। ତନ୍ମଧ୍ୟରୁ 400 ଅଭିଯୋଗର ତତ୍କ୍ଷଣାତ୍ ପ୍ରତିକାର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ, ଜଳ ବିଭାଗ ଏବଂ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗକୁ ଯୋଗାଯୋଗ କରି ସମାଧାନ କରାଯାଇଥିଲା। ଉକ୍ତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍ତମ କୁମାର ପାଣିଗ୍ରାହୀ, ଆସ୍କା ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀ ବିଜୟ ସ୍ୱାଇଁ ଏବଂ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ସୁନୀଲ କୁମାର ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଧରାକୋଟ ମଣ୍ଡଳ ସଭାପତି ଶ୍ରୀ ପ୍ରଭାକର ପ୍ରଧାନ, ମଣ୍ଡଳ ପ୍ରତିନିଧି ଶ୍ରୀ ଶିବଶଙ୍କର ପାତ୍ର, ଜାହାଡ଼ା ମଣ୍ଡଳ ସଭାପତି ଶ୍ରୀ ଜିତେନ୍ଦ୍ର ବିଶୋଇ, ମଣ୍ଡଳ ପ୍ରତିନିଧି ଶ୍ରୀ ଗରିବ ନାୟକ, ମାଣିକ୍ୟପୁର ମଣ୍ଡଳ ସଭାପତି ଶ୍ରୀ ଟୁକୁନା ନାୟକ, ମଣ୍ଡଳ ପ୍ରତିନିଧି ଶ୍ରୀ ଶଙ୍କର ପାଣିଗ୍ରାହୀ, ନାରାୟଣ ଗୌଡ଼, ରାଜେଶ କର, ପ୍ରଶାନ୍ତ ସ୍ୱାଇଁ, ସଞ୍ଜୟ ପ୍ରଧାନ, ସାନଖେମୁଣ୍ଡି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସରୋଜ ବିଶ୍ୱାଳ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା ଧରାକୋଟ ବ୍ଲକର ଉଦୀୟମାନ ନେତା ଶ୍ରୀ ମାନସ ରଞ୍ଜନ ନାୟକ, ଯୁବନେତା ଶ୍ରୀ ମିଥୁନ ପ୍ରଧାନ, ଯୁବନେତା ଶ୍ରୀ ଦେବାଶିଷ ମିଶ୍ର, ଶିବଶଙ୍କର ମହାନ୍ତି, ଶଙ୍କର ଦୀପୁ ଆଦି କରିଥିଲେ। ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍ତମ ପାଣିଗ୍ରାହୀ ଉପସ୍ଥିତ ଥିବା ସମସ୍ତ ଅଭିଯୋଗକାରୀଙ୍କ ସହ ସମସ୍ତ ଧରାକୋଟ ବ୍ଲକବାସୀଙ୍କୁ ସାନ୍ତ୍ୱନା ଦେଲେ କି ସେ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ସମସ୍ୟାର ସମାଧାନ କରିବାରେ ପ୍ରୟାସ କରିବେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।